ପାଇଁ ବହୁତ ହି ଟେଷ୍ଟି ମୋମୋସ୍ର ରେସିପି ନେଇକି ଆସିଛି, ସେଇଟା ବି ପୁଣି ହେଲ୍ଦି ଭର୍ଜନ। ଆଜି ଆମେ ଏଇ ମୋମୋସ୍ରେ ନା ମଇଦା ୟୁଜ୍ କରିବା, ନା ଅଟା ୟୁଜ୍ କରିବା, ନା ହିଁ ଚାଉଳ ଗୁଣ୍ଡ ୟୁଜ୍ କରିବା। ସୁଜିରୁ ବହୁତ ହି ହେଲ୍ଦି ମୋମୋସ୍ ପ୍ରସ୍ତୁତ କରିବା। ଗୋଟେ ଥର ମୋମୋସ୍ ପ୍ରସ୍ତୁତ କରି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ କେହି ବି କହିପାରିବେନି ଯେ ଆପଣ ଏଇ ମୋମୋସ୍କୁ ସୁଜିରେ ବନେଇଛନ୍ତି। ଯେମିତି ମଇଦା ମୋମୋସ୍ର ଟେକ୍ସଚର୍ ଟେଷ୍ଟ ଆସିଥାଏ, ଠିକ୍ ସେହି ଟେକ୍ସଚର୍ ଟେଷ୍ଟ ସବୁ ଆସିବ। ମାର୍କେଟ ପରିକା ବହୁତ ହି ଟେଷ୍ଟି ମୋମୋସ୍ ଆମର ପ୍ରସ୍ତୁତ ହେବ। ତା ସହିତ ରେଡ୍ ଚଟଣିର ବି ରେସିପି ସେୟାର କରିଛି। କିଛିଟା ଟିପ୍ସ ଏଥିରେ ମୁଁ କହିଛି, ଯାହାକୁ ଆପଣମାନେ ଫଲୋ କରିକି ପରଫେକ୍ଟ ମାର୍କେଟ ଷ୍ଟାଇଲ୍ ମୋମୋସ୍ ଆଉ ରେଡ୍ ଚଟଣି ଘରେ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ପ୍ରଥମେ ଆମେ ମୋମୋସ୍ ପାଇଁ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ନେବେ। ମୁଁ ସେଥିରେ 5ଟି ଟମାଟୋ ପକେଇଛି। ଆପଣଙ୍କୁ ଯେତିକି ଚଟଣି ପ୍ରସ୍ତୁତ କରିବାକୁ ଇଚ୍ଛା, ସେଇ ଅନୁସାରେ ଆପଣ ଟମାଟୋ ଦେବେ। ତାପରେ ସେଥିରେ ଆମେ 8ରୁ 9ଟି ରସୁଣ କୋଲା, ଛୋଟ ଖଣ୍ଡ ଅଦା ଆଉ ଶୁଖିଲା ଲଙ୍କା କିଛି ଦେବା। ମୋର ଶୁଖିଲା ଲଙ୍କା ଏଇଠି ଟିକେ କମ୍ ରାଗ ଅଛି, ତ ସେଥିପାଇଁ ମୁଁ ଏଇଠି 10ରୁ 12ଟି ଶୁଖିଲା ଲଙ୍କା ଦେଇଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇସବୁ ଜିନିଷକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଚଟଣିକୁ ଟିକେ ଗାଢ଼ା କରିବା ପାଇଁ ଆଉ ଟେଷ୍ଟି ବନାଇବା ପାଇଁ ଆମେ କ'ଣ କରିବା, ଗୋଟେ କଟୋରୀରେ ଦେଢ଼ ଚାମଚ ପାଖାପାଖି, ଯେଉଁ ରେଗୁଲାର ଚାମଚ ୟୁଜ୍ କରୁଛନ୍ତି ସେ ଚାମଚରେ ଦେଢ଼ ଚାମଚ କର୍ଣ୍ଣଫ୍ଲୋର୍ ନେବା। ତା ସହିତ ଅଳ୍ପ ଟିକେ ପାଣି ପକେଇକି ତାର ଗୋଟେ ସ୍ଲରି ବନେଇ ନେବା। ଟମାଟୋ ଯେତେବେଳେ ଭଲ ଭାବେ ସିଝିଯିବ, ସେଇ ଷ୍ଟେଜ୍ରେ ଆମେ କ'ଣ କରିବା, ସେଥିରେ ଏ ଯେଉଁ କର୍ଣ୍ଣଫ୍ଲୋର ସ୍ଲରିଟାକୁ ବନେଇକି ରଖିଥିଲେ ସେଇଟାକୁ ଦେଇଦେବା। ଏଇଠି ଆପଣ ଦେଖିପାରୁଥିବେ ଟମାଟୋ କେତେ ବଢ଼ିଆ ସିଝିଗଲାଣି, ଚୋପା ବି ଅଲଗା ହେଇଗଲାଣି ଟମାଟୋର। ଏ ସ୍ଲରିକୁ ପକାଇ ସାରିଲା ପରେ ଗୋଟେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଫ୍ଲେମ୍କୁ ଅଫ୍ କରିକି ଟମାଟୋକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଆମେ କ'ଣ କରିବା, ଷ୍ଟଫିଂ ପ୍ରସ୍ତୁତ କରିବା ମୋମୋସ୍ର। ସେଥିପାଇଁ ଗୋଟେ କରେଇରେ 2 ଛୋଟ ଚାମଚ ତେଲ ଗରମ କରିବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଗୋଟେ ବଡ଼ ଚାମଚ ରସୁଣ, ଛୋଟ ଛୋଟ କଟା ହେଇଥିବା ରସୁଣକୁ ପକାଇବା। ରସୁଣକୁ 1ରୁ 2 ମିନିଟ୍ ଟିକେ ହାଲକା ଭାଜିବେ। ତାପରେ ସେଥିରେ ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ଚପ୍ କରିକି ଦେଇଦେବେ। ପିଆଜକୁ ବି ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଭାଜିଦେବେ। ଯେତେବେଳେ ପିଆଜଟା ହାଲକା ଟିକେ ସଫ୍ଟ ହେଇଯିବ, ତାପରେ ସେଥିରେ ଆମେ ଫାଳେ ପତ୍ରକୋବିକୁ ଫାଇନ୍ ଚପ୍ କରିକି ରଖିଥିବା ତାକୁ ଦେଇଦେବା। ତା ସହିତ ଗାଜରକୁ ମୁଁ ଏଠି ଗୋଟେ ଛୋଟ ଗାଜରକୁ କଦୁକସ କରିକି ରଖିଛି, କ୍ୟାପ୍ସିକମ୍ ଫାଳେ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ରଖିଛି। ସେଇ ତିନୋଟି ଯାକ ଜିନିଷକୁ ଦେଇଦେବା। ହାଲକା ଟିକେ ପିଆଜଟା ସଫ୍ଟ ହେଲା ପରେ କୌଣସି ବି ଜିନିଷକୁ ନା ଓଭର କୁକ୍ କରିବେନି। ପିଆଜ ହାଲକା ଯେଉଁ ସଫ୍ଟ ହେଇ ଆସିଲେ ସେଥିରେ ଏଇ ତିନୋଟି ଯାକ ଜିନିଷକୁ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେବା, ଯାହାଦ୍ୱାରା କି ପତ୍ରକୋବି ପରିବାର କଞ୍ଚା ସ୍ମେଲଟା ଆଉ ରହିବନି। ଏଇ ଯେଉଁ ଷ୍ଟଫିଂଟାକୁ ଟିକେ ବାଇଣ୍ଡ କରିବା ପାଇଁ ଆମେ ଏଥିରେ କ'ଣ କରିବା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେବା, ସେଥିରେ 2ରୁ 3 ଚାମଚ ପାଣି ମିଶାଇକି ତାର ଗୋଟେ ସ୍ଲରି ପ୍ରସ୍ତୁତ କରିକି ରଖିବା। ଏବେ ଆମେ କ'ଣ କରିବା, ପତ୍ରକୋବିଟାକୁ ଭାଜିବାରୁ 2ରୁ 3 ମିନିଟ୍ ହେଇଗଲାଣି। ସେଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ପନିର ମୁଁ ଏଥିରେ ଦେଇଛି। ଆପଣ ଯଦି ପନିର ଦେବାକୁ ଚାହୁଁନାହାନ୍ତି ତାହେଲେ ସ୍କିପ୍ କରିପାରିବେ। ପନିରକୁ ପକେଇକି ଭଲ ଭାବେ ମିଶାଇ ସାରିଲା ପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ସୋୟା ସସ୍ ଆଉ ଯେଉଁ ସ୍ଲରିଟା ରଖିଥିଲେ ନା କର୍ଣ୍ଣଫ୍ଲୋରର, ସେଇଟାକୁ ଦେଇଦେବା। କର୍ଣ୍ଣଫ୍ଲୋରର ସ୍ଲରିଟା ଦେବା ଦ୍ୱାରା କ'ଣ ହେବ ନା ପତ୍ରଗୁଡ଼ା ଟିକେ ବାଇଣ୍ଡ ହେଇକି ରହିବ, ଏମିତି ଖୋଲା ଖୋଲା ହେଇକିରି ରହିବନି। ଯେତେବେଳେ ଆପଣ ମୋମୋସ୍କୁ ଖଣ୍ଡ କରିବେ ନା, ସେତେବେଳେ ବି ଆପଣଙ୍କର ଏ ଯେଉଁ ଷ୍ଟଫିଂଟା ଏମିତି ବିଖରିକି ପଡ଼ିବନି, ବାଇଣ୍ଡ ହେଇକି ରହିବ। ସ୍ଲରି ସବୁ ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଫ୍ରାଏ କରିନେବା। ଲାଷ୍ଟ ସେଥିରେ ଗୋଟେ ଚାମଚ ବଟର୍ ଦେବା। ବଟର୍ ପକାଇ ଭଲ ଭାବେ ମିଶାଇ ସାରିଲା ପରେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଯେଉଁ ପତ୍ରକୋବିର ଷ୍ଟଫିଂଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଡୋ ପ୍ରସ୍ତୁତ କରିବା ମୋମୋସ୍ ପାଇଁ। ସେଥିପାଇଁ ମୁଁ ଏଠି ଦେଢ଼ କପ୍ ସୁଜି ନେଇଛି। ମୁଁ ଏଠି ଫାଇନ୍ ସୁଜି ନେଇଛି, ଆପଣ ମୋଟା ସୁଜି ବି ନେଇପାରିବେ। ଆକୁ ଆମେ କ'ଣ କରିବା, ବ୍ଲେଣ୍ଡର ଜାର୍ରେ ପକାଇବା। ବାସ୍ ଆକୁ 2ରୁ 3 ମିନିଟ୍ ଭଲ ଭାବେ ବ୍ଲେଣ୍ଡ କରିନେବା, ଯାହାଦ୍ୱାରା କି ସେଇଟା ଟିକେ ପାଉଡ଼ର ଫର୍ମ ହେଇଯିବ। ମୋଟା ସୁଜି ଯଦି ନେଉଛନ୍ତି ଟିକେ ଅଧିକ ସମୟ ବ୍ଲେଣ୍ଡ କରିବେ। ମୋର ଏଇଟା ପତଳା ସୁଜି, ତ 1ରୁ 2 ମିନିଟ୍ ଭିତରେ ମୋର ଏଇଟା ପାଉଡ଼ର ହେଇଯାଇଥିଲା। ତାପରେ ଆମେ କ'ଣ କରିବା, ତାକୁ ଗୋଟେ ବଡ଼ ବାଉଲ୍ ହଉ କିମ୍ବା ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେଥିରେ ଆମେ କ'ଣ କରିବା, ହାଲକା ଉଷୁମ ପାଣି, ବେଶୀ ଗରମ ପାଣି ଦେବେନି, ହାଲକା ଉଷୁମ ପାଣି ଅଳ୍ପ ଅଳ୍ପ କରିକି ପକାଇବା। ମାନେ ଆମେ ଆକୁ ଅଟା ପରିକା ବି ଚକଟିବାନି। ଏବେ ପ୍ରଥମେ ଆକୁ କ'ଣ କରିବା, ଅଳ୍ପ ଅଳ୍ପ ଉଷୁମ ପାଣି ଦେଇକିରି ବାସ୍ ଓଦା କରିନେବା, ଯାହାଦ୍ୱାରା କି ସେଇଟା ଗୋଟେ ଡୋ ସେପ୍ର ଆସିଯିବ, ଏକଠା ହେଇଯିବ ସୁଜି ସବୁ।
ସେତିକି ହିଁ ପ୍ରଥମେ ଆମେ ପାଣି ଦେବା, ବିଲକୁଲ ବି ଆଗରୁ ଅଧିକା ପାଣି ଦେବେନି। ଏଠି ଆପଣ ଦେଖିପାରୁଥିବେ, ସବୁତକ ସୁଜି ଏକଠା ହେଇଗଲାଣି। ଏବେ ଆମେ କ'ଣ କରିବା? ଆକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେତିକି ଭିତରେ ଆମେ କ'ଣ କରିବା? ଆମର ଏ ଯେଉଁ ରେଡ଼୍ ଚଟଣି ପ୍ରସ୍ତୁତ କରିବା ପାଇଁ ଯେଉଁ ଟମାଟୋକୁ ସିଝେଇକି ରଖିଥିଲେ, ସେଇଟା ଥଣ୍ଡା ହେଇଯାଇଥିବ, ତାକୁ ବ୍ଲେଣ୍ଡର ଜାର୍ରେ ଦେଇଦେବେ। ସେଥିରେ ଆଉ ଟିକେ ଭଲ କଲର୍ ଆଣିବା ପାଇଁ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତା ସହିତ ଗୋଟେ ବଡ଼ ଚାମଚ ଭିନେଗାର ଦେବା, ଯାହାଦ୍ୱାରା କି ଚଟଣିଟା ନା ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ତାପରେ ଗୋଟେ ବଡ଼ ଚାମଚ ଟମାଟୋ କେଚପ୍ ପକାଇବା। ଲୁଣ ତ ଆମେ ଆଗରୁ ପକାଇ ନେଇଛେ, ଆପଣ ଟେଷ୍ଟ ଅନୁସାରେ ଆଉ ପକାଇ ପାରିବେ। ତାପରେ ଭଲ ଭାବେ ବ୍ଲେଣ୍ଡ କରିନେବେ, ବିଲକୁଲ ବି ପାଣି ଦେବେନି। ତାପରେ ସେଥିରେ ଆମେ ଟିକେ ଅରେଗାନୋ ପକାଇବା, ଯାହାଦ୍ୱାରା କି ଆର ଫ୍ଲେଭର ନା ଆହୁରି ବହୁତ ବଢ଼ିଆ ଆସିଥାଏ। ଯଦି ନାହିଁ ତ ଆପଣ ସ୍କିପ୍ କରିପାରିବେ। ମୁଁ ଏଠି ଚଟଣିକୁ ଟିକେ ପତଳା ରଖିଛି, କାରଣ ମୋତେ ପତଳା ଚଟଣି ପସନ୍ଦ, ତ ମୁଁ ପତଳା ରଖିଛି। ଆପଣ ଗାଢ଼ା ବି କରିପାରିବେ। ଚଟଣି ତ ଆମର ରେଡ଼ି ହେଇଗଲା। ସୁଜିକୁ ଏଠି ରଖିବାର 10 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା? ହାତରେ ଟିକେ ତେଲ ଲଗେଇକି ଏଇ ଯେଉଁ ସୁଜିର ଡୋଟାକୁ ଆମେ ବନେଇଥିଲେ ନା, ସେଇଟାକୁ ଭଲ ଭାବେ ଚକଟି ନେବା। ଚକଟି ଚକଟି ତାକୁ ସ୍ମୁଥ୍ ଆଉ ସଫ୍ଟ କରିବା। ଦେଖନ୍ତୁ, ପାଣି ଦେବାକୁ ତ ପଡ଼ିବନି। ଯଦି ବି ଆପଣଙ୍କୁ ଲାଗୁଛି କି ପାଣି ଦେବାକୁ ପଡ଼ୁଛି, ସଫ୍ଟ ହେଉନି, ତାହେଲେ ଆପଣ 1ରୁ 2 ଚାମଚ ପାଣି ଏମିତି ଟିକେ ସ୍ପ୍ରିଙ୍କଲ୍ କରିକି ଭଲ ଭାବେ ଚକଟିକି ସ୍ମୁଥ୍ ଆଉ ସଫ୍ଟ କରିନେବେ। ମାନେ ସେମି ସଫ୍ଟ ରଖିବେ, ଏକଦମ ସେ ବି ସଫ୍ଟ କରିବେନି କି ଏକଦମ ହାର୍ଡ଼ ଟାଇଟ୍ କରିବେନି ଡୋକୁ, ସେମି ସଫ୍ଟ ରଖିବେ। ତାପରେ ଏମିତି ଛୋଟ ଛୋଟ ସାଇଜ୍ର ବଲ୍ ବନେଇ ନେବେ। ବଲ୍ ଏମିତି ପ୍ରସ୍ତୁତ କରିସାରିଲା ପରେ ସେଥିରେ ଗୋଟେ ଚାମଚ ତେଲ ପକାଇବେ। ଭଲ ଭାବେ ବଲ୍କୁ ତେଲ ସହିତ ମିଶାଇ ନେବେ। ତାପରେ ସେଇ ଉପରେ ଗୋଟେ ଚାମଚ ମଇଦା ହଉ କିମ୍ବା ଅଟା ହଉ ପକାଇ ନେବେ, ଯାହାଦ୍ୱାରା କି ବଲ୍ ସବୁ ନା ପରସ୍ପର ସହିତ ଯୋଡ଼ିବେନି, ଅଲଗା ଅଲଗା ହେଇକି ରହିବେ। ଭଲ ଭାବେ ମିଶାଇ ସାରିଲା ପରେ ତାକୁ କଭର କରିନେବେ। ଆଉ ଏଇଠି ଆମର ମୋମୋସର ଷ୍ଟଫିଂ ବି ଥଣ୍ଡା ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ, ପତ୍ରକୋବି ସବୁ ନା ଏମିତି ସ୍ପ୍ରେଡ୍ ହେଉନି, ମାନେ ବିଖରଉନି, ଟିକେ ଯୋଡ଼ି ହେଇକି ରହୁଛି, ମାନେ ଟିକେ ବାଇଣ୍ଡ ଟାଇପ୍ର ରହୁଛି। ଆପଣ ଯଦି କର୍ଣ୍ଣଫ୍ଲୋର୍ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ଆମେ ଗୋଟେ ବଲ୍ ନେବା, ସେଥିରେ ଅଳ୍ପ ଟିକେ ମଇଦା ହଉ କିମ୍ବା ଅଟା ହଉ ପକାଇବା ଉପରେ। ତାପରେ ତାର ଗୋଟେ ପତଳା ସିଟ୍ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଚାରିପଟକୁ ପତଳା ରଖିବେ, ମଝିଟାକୁ ଟିକେ ମୋଟା ରଖିବେ। ଠିକ୍ ଏହିପରି ଭାବେ ପତଳା ସିଟ୍ ପ୍ରସ୍ତୁତ କରିନେବେ। ଉପରେ ଟିକେ ନା ମଇଦା ହଉ କିମ୍ବା ଅଟା ସ୍ପ୍ରିଙ୍କଲ୍ କରିନେବେ, ଯାହାଦ୍ୱାରା କି ଆପଣ ଗୋଟେ ଉପରେ ଗୋଟେ ଯେତେବେଳେ ସିଟ୍ ରଖିବେ ନା, ସେଇଟା ପରସ୍ପର ସହିତ ଯୋଡ଼ି ହେବେନି, ଅଲଗା ଅଲଗା ରହିବେ। ଏହିପରି ଭାବେ ପ୍ରଥମେ କିଛିଟା ସିଟ୍ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଗୋଟେ ଥରକରେ ଯେତେଟା ଆପଣ ମୋମୋ ଷ୍ଟିମ୍ କରିବାକୁ ଚାହୁଁଛନ୍ତି, ସେତେଟା ହିଁ ସିଟ୍ ବନେଇବେ। ନହେଲେ ବେଶୀ ସିଟ୍ ଯଦି ଏକା ସାଙ୍ଗରେ ବନେଇକି ରଖିଦେବେ ନା, ତାହେଲେ ସେଇଟା ପରସ୍ପର ସହିତ ଚିପକି ଯିବେ, ଆଉ ଥରେ ଆପଣଙ୍କୁ ବେଲିବାକୁ ପଡ଼ିବ, ବହୁତ ହି ଅସୁବିଧା ହେବ। ତ ଯେତିକି ଆପଣଙ୍କୁ ଦରକାର ପ୍ରଥମ ଷ୍ଟିମ୍ରେ, ସେତିକି ବନେଇବେ। ଏଇଠି ଦେଖନ୍ତୁ, ମୁଁ କମ୍ ସେ କମ୍ 5ରୁ 6ଟି ସିଟ୍ ପ୍ରସ୍ତୁତ କରିନେଇଛି। ଏବେ ଆମେ କ'ଣ କରିବା? ଗୋଟେ ସିଟ୍ ନେବା, ସେଥିରେ ମଝିରେ ଷ୍ଟଫିଂକୁ ରଖିବା। ଏଇଠି ଆପଣ ଷ୍ଟଫିଂର ଡିଫରେନ୍ସ ବି ଜାଣିପାରୁଥିବେ। ଯଦି ବିନା କର୍ଣ୍ଣଫ୍ଲୋର୍ ବନେଇଥାନ୍ତା ନା, ସେଟା ବହୁତ ହି ବିଖରା ବିଖରା ହେଇଥାନ୍ତା। ତାପରେ ଷ୍ଟଫିଂ ଦେଇସାରିଲା ପରେ ଆପଣ କ'ଣ କରିବେ? ସିଟ୍ର ଚାରିପଟେ ଟିକେ ପାଣି ଲଗାଇ ନେବେ। ତାପରେ ସିଟ୍କୁ ଏମିତି ଫୋଲ୍ଡ ଫୋଲ୍ଡ କରିକି, ଯେମିତି ଆପଣ ମୋମୋସ୍ ବନାଉଛନ୍ତି ନା, ଠିକ୍ ସେହିପରି ଭାବେ ହିଁ ବନେଇବେ। ମୁଁ ଗୋଟେ ସାଇଡ଼୍ ପଟେ ପ୍ରଥମେ ଫୋଲ୍ଡ କରିନେଇଛି, ଆର ପଟ ସାଇଡ଼୍ଟାକୁ ସେ ଫୋଲ୍ଡ ସହିତ ମିଶାଇ ନେଇଛି, ପ୍ରେସ୍ କରିକି ସିଲ୍ କରି ନେଇଛି। ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ଆପଣ ସେମିତି ମୋମୋସ୍ର ସେପ୍ ଦେଇପାରିବେ। ଏଇଠି ଆପଣ ଦେଖିପାରୁଥିବେ, ବିଲକୁଲ ମାର୍କେଟ ପରିକା ସେପ୍ ଆସିଛି ମୋମୋସ୍ର। ଆପଣ ଛୋଟ ବଡ଼ ମୋମୋସ୍ ବି ପ୍ରସ୍ତୁତ କରିପାରିବେ। ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ମୋମୋସ୍ ପ୍ରସ୍ତୁତ କରିଛି। ଆପଣଙ୍କୁ ଯେମିତି ସାଇଜ୍ ପସନ୍ଦ, ଆପଣ ସେଇ ସାଇଜ୍ରେ ମୋମୋସ୍ ପ୍ରସ୍ତୁତ କରିପାରିବେ। ଏହିପରି ଭାବେ ପ୍ରଥମେ ନା ଯେତେଟା ସିଟ୍ ଆପଣ ବେଲିଥିବେ, ସେତେଟା ସିଟ୍ର ମୋମୋସ୍ ପ୍ରସ୍ତୁତ କରିନେବେ। ମୁଁ ଆଉ ଗୋଟେ ଏଠି ଆପଣଙ୍କୁ ପ୍ରସ୍ତୁତ କରିକି ଦେଖାଉଛି, ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସେ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ଆଉ ଗୋଟେ ମୋମୋସ୍ ବି ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ମୋମୋସ୍ ସବୁକୁ ପ୍ରସ୍ତୁତ କରିନେବେ। ଚାଲନ୍ତୁ, ଏବେ ଆମେ ମୋମୋସ୍କୁ ଷ୍ଟିମ୍ କରିବା। ମୁଁ ଏଠି ଷ୍ଟିମରରେ ପାଣି ଦେଇଦେଇଛି, ପାଣି ଗରମ ହେବାକୁ ରଖିଛି। ଆପଣଙ୍କ ପାଖରେ ଯଦି ନାହିଁ, ଗୋଟେ କରେଇ ନେବେ, ସେଥିରେ ପାଣି ଦେବେ। ଗୋଟେ ପ୍ଲେଟ୍ ନେବେ, ସେ ପ୍ଲେଟ୍କୁ ନା ତେଲରେ ଟିକେ ଗ୍ରୀସ୍ କରିନେବେ, ଯାହାଦ୍ୱାରା କି ମୋମୋସଟା ରଖିବା ପରେ ନା ପ୍ଲେଟ୍ର ତଳେ ଲାଗିବନି। ତ ସେଥିପାଇଁ ଅଳ୍ପ ଟିକେ ତେଲ ଗ୍ରୀସ୍ କରିନେବେ। ତାପରେ ମୋମୋସ୍କୁ କିଛି କିଛି ଡିଷ୍ଟାନ୍ସରେ ରଖିବେ ପ୍ଲେଟ୍ରେ, କାରଣ ସେଇଟା ଯେତେବେଳେ ଷ୍ଟିମ୍ ହେବ ନା, ମୋମୋସଟା ଟିକେ ସାଇଜ୍ରେ ବଡ଼ ହେବ, ଫୁଲିବ। ସେଥିପାଇଁ ଏକା ସାଙ୍ଗରେ ବେଶୀ ମୋମୋସ୍କୁ ରଖିବେନି। ତାପରେ କଭର କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଇଠି ମୋମୋ ଷ୍ଟିମ୍ ହେବାର 10ରୁ 12 ମିନିଟ୍ ହେଇଗଲାଣି। ମୋମୋସ୍ ବଢ଼ିଆ ଭାବେ ଷ୍ଟିମ୍ ବି ହେଇଗଲାଣି।
ମୋମୋସ୍ର ଉପରେ ଟିକେ ବଟର୍ ଲଗାଇ ନେବେ, ଏଇଟା ଅପସନାଲ୍, କିନ୍ତୁ ବଟର୍ ଲଗାଇବା ଦ୍ୱାରା ବହୁତ ହି ସଫ୍ଟ ଆହୁରି ଟେଷ୍ଟି ଲାଗିଥାଏ ମୋମୋସ୍। ଷ୍ଟିମ୍ ହେଲା ପରେ ନା ମୋମୋସଟା ଟିକେ ହାଲକା ଟ୍ରାନ୍ସପାରେଣ୍ଟ ଦେଖାଯିବ, ମାନେ ତାର ଯେଉଁ ଭେଜିଟେବଲ୍ସଟା ଆପଣ ଦେଇଥିବେ ସେଇଟା ଟିକେ ବାହାରକୁ ଦେଖାଯିବ, ତ ଜାଣିବେ ଯେ ଆପଣଙ୍କର ମୋମୋସଟା ଷ୍ଟିମ୍ ହେଇଯାଇଛି। ତାପରେ ଷ୍ଟିମର ପ୍ଲେଟ୍ରୁ କାଢ଼ି ନେବେ। ଏହିପରି ଭାବେ ସବୁତକ ମୋମୋସକୁ ଷ୍ଟିମ୍ କରିନେବେ। ସବୁ ମୋମୋ ଷ୍ଟିମ୍ କରିସାରିଲା ପରେ ଏମିତି ଗରମ ଗରମ ମୋମୋସକୁ ରେଡ୍ ଚଟନି ଆଉ ମେୟୋନିଜ୍ ସହିତ ସର୍ଭ କରିନେବେ। ଯେମିତି ମାର୍କେଟରେ ସର୍ଭ କରୁଛନ୍ତି, ଠିକ୍ ସେହିପରି ଭାବେ ସର୍ଭ କରିନେବେ। ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୋମୋସର ସ୍କିନ୍ଟା କେତେ ପତଳା ହେଇଛି, ତା ସହିତ ଷ୍ଟଫିଂଟା କେତେ ବଢ଼ିଆ ଭାବେ ବାଇଣ୍ଡ ହେଇକି ରହିଛି। ତାହେଲେ ଆପଣମାନେ ବି ଏମିତି ଟେଷ୍ଟି ଟେଷ୍ଟି ମୋମୋସକୁ ଘରେ ବନାନ୍ତୁ, ଖାଆନ୍ତୁ, ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।